ନମସ୍କାର, ପ୍ରାଇମ୍ ଡିବେଟକୁ ସ୍ୱାଗତ। ସତ କହୁଛି କିଏ? ଆଜି ପ୍ରାଇମ୍ ଡିବେଟ୍ର ପ୍ରସଙ୍ଗ କଥା ହେଉଛି ଯେ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଗ୍ରାମ୍ୟ ବିକାଶ ମନ୍ତ୍ରୀ ରାମକୃପାଲ ଯାଦବ ଯେତେବେଳେ ଆସିଛନ୍ତି ଓଡ଼ିଶାକୁ, ବିଭିନ୍ନ ସମୟରେ କେନ୍ଦ୍ରୀୟ ଯୋଜନାର ସମୀକ୍ଷା ପାଇଁ ରାଜ୍ୟ ସରକାରକୁ କଡ଼ା ସମାଲୋଚନା କରିଛନ୍ତି ଯେ ରାଜ୍ୟ ସରକାର କିଭଳି ଭାବରେ ପକ୍କା ଘରଠୁ ଆରମ୍ଭ କରି ପାନୀୟ ଜଳ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଫେଲ୍ ମାରିଛନ୍ତି। କେନ୍ଦ୍ର ଅନୁଦାନ ଦେଉଛି, ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି। କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ ହଡପ କରିବା ପାଇଁ ଉଦ୍ୟମ କରୁଛନ୍ତି ରାଜ୍ୟ ସରକାର। କିନ୍ତୁ ସେଇ ପକ୍କା ଘର କ୍ଷେତ୍ରରେ ନିକଟରେ ରାଜ୍ୟ ସରକାରଙ୍କୁ ମିଳିଛି ପୁରସ୍କାର, ଗୋଲ୍ଡ ଆୱାର୍ଡ ଦିଆଯାଇଛି। ଏଇଥିପାଇଁ ଯେ ରାଜ୍ୟ ସରକାର ସର୍ବାଧିକ ଅର୍ଥ କେନ୍ଦ୍ରୀୟ ଅନୁଦାନକୁ ବିନିଯୋଗ କରି ଏବଂ ସର୍ବାଧିକ ଗୃହ ନିର୍ମାଣ କାମରେ ଲଗାଇଛନ୍ତି, ଆବାସ ନିର୍ମାଣ କାମରେ ଲଗାଇଛନ୍ତି। ତ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ପ୍ରଶ୍ନ ହେଉଛି ଯେ ଯେଉଁ ସରକାର ବା ଯେଉଁ ମନ୍ତ୍ରୀ ନିଜେ ନିନ୍ଦୁଥିଲେ, ସେ କିଭଳି ଭାବରେ ଡାକିକି ଦିଲ୍ଲୀକୁ ପୁରସ୍କୃତ କଲେ? ବାସ୍ତବରେ କେନ୍ଦ୍ରମନ୍ତ୍ରୀଙ୍କ ତଥ୍ୟ ଠିକ୍, କେନ୍ଦ୍ରମନ୍ତ୍ରୀ ଠିକ୍ କହୁଛନ୍ତି ନା ଆଜି ରାଜ୍ୟ ସରକାର ଯେଉଁ ପ୍ରଶ୍ନ ଉଠାଇଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ଯେଉଁ ବାଣ ଛାଡ଼ିଛନ୍ତି ସିଏ ଠିକ୍, ତାକୁ ନେଇକି ପ୍ରଶ୍ନ ଛିଡ଼ା ହେଇଛି। ଏକୁ ନେଇକି ଆଜିର ପ୍ରାଇମ୍ ଡିବେଟ୍, ସତ କହୁଛି କିଏ? ପ୍ରଥମେ ପ୍ରଶ୍ନ ଉଠିଲା 10 ଲକ୍ଷ ଘରକୁ ନେଇକି। ରାଜ୍ୟ ସରକାର ଡିଣ୍ଡିମ ପିଟିଲେ, ଆମେ 3 ବର୍ଷ ଭିତରେ 10 ଲକ୍ଷ ପକ୍କା ଘର ରାଜ୍ୟରେ ନିର୍ମାଣ କରିଛୁ। ବିଜେପି ତଥ୍ୟ ମାଗିଲା ଏବଂ ତଥ୍ୟକୁ ନେଇକି ଖେଳ ଚାଲିଲା ଦୁଇ ସରକାରଙ୍କ ଭିତରେ ଏବଂ ବିଜେଡି ବିଜେପି କେନ୍ଦ୍ର ରାଜ୍ୟ ମୁହାଁମୁହିଁ ହେଲେ। ଏପରିକି ନିଜେ କେନ୍ଦ୍ର ଗ୍ରାମ୍ୟ ବିକାଶ ମନ୍ତ୍ରୀ ରାମକୃପାଲ ଯାଦବ ରାଜ୍ୟ ସରକାରଙ୍କର ତଥ୍ୟକୁ ସମ୍ପୂର୍ଣ୍ଣ ଭୁଲ ବୋଲି ପ୍ରଶ୍ନ କରିଥିଲେ। ରାଜ୍ୟ ସରକାର ଭୁଲ ତଥ୍ୟ ଦେଉଛନ୍ତି ଏବଂ କେନ୍ଦ୍ରୀୟ ଯୋଜନାକୁ, କେନ୍ଦ୍ରୀୟ ଅର୍ଥକୁ ନିଜ ଯୋଜନା ବା ନିଜ ଅର୍ଥ ନାଁରେ ହଡପ କରୁଛନ୍ତି, ଏଭଳି ଉଦ୍ୟମ କରାଯାଇଥିଲା। ତ ବର୍ତ୍ତମାନ ଯେତେବେଳେ ପୁରସ୍କାର ପାଇଛି ରାଜ୍ୟ, ଯେ ଗୋଲ୍ଡ ଆୱାର୍ଡ ପାଇଛି ସର୍ବାଧିକ ଅର୍ଥ ବିନିଯୋଗରେ, ତ ରାଜ୍ୟ ବର୍ତ୍ତମାନ ପାଲଟା ପ୍ରଶ୍ନ କରୁଛି କେନ୍ଦ୍ର ସରକାରଙ୍କୁ ବା ଏବଂ ବିଜେପିକୁ ଯେ ଯଦି ଆମେ ଅର୍ଥ ଖର୍ଚ୍ଚ କରିପାରିନଥିଲୁ ତାହେଲେ ପୁରସ୍କାର ଦେଲ କେମିତି? କିଏ ଠିକ୍, କିଏ ସତ କହୁଛି? ଆଜିର ଡିବେଟ୍ ଆମ ସହିତ ପ୍ୟାନେଲରେ ଅଛନ୍ତି ଆଜି ନିଜେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ, ଆମ ସହିତ ଅଛନ୍ତି ସଜ୍ଜନ ଶର୍ମା, ଭାରତୀୟ ଜନତା ପାର୍ଟିର ମୁଖ୍ୟ ମୁଖପାତ୍ର, ଏବଂ ଦିଲ୍ଲୀପ ଶତପଥୀ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ଅର୍ଥନୀତି ସମୀକ୍ଷକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କିନ୍ତୁ ମୁଁ ପ୍ରଥମେ ସଜ୍ଜନ ବାବୁଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯେଉଁଭଳି ଭାବରେ ଆପଣଙ୍କ ଦଳ ଏବଂ ନିଜ କେନ୍ଦ୍ରମନ୍ତ୍ରୀ ପ୍ରଶ୍ନ ଉଠାଉଥିଲେ ଯେ ସରକାର, ଓଡ଼ିଶା ସରକାର ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି, କିନ୍ତୁ ସେଇ ଆପଣଙ୍କ କେନ୍ଦ୍ର ସରକାର ଏବଂ ନିଜେ ସେଇ ବିଭାଗ ଡାକିକିରି ଓଡ଼ିଶା ସରକାରଙ୍କୁ ପୁରସ୍କୃତ କରୁଛି। ଗୋଟିଏ ନୁହେଁ, ଚାରି ଚାରିଟି ପୁରସ୍କାର ମିଳିଛି ବିଭିନ୍ନ କ୍ଷେତ୍ରରେ।
ନା, ରାଜ୍ୟ ସରକାର ସଦାବେଳେ ଅସତ୍ୟ ଏବଂ ଅର୍ଦ୍ଧସତ୍ୟର ଆଧାର କରି କେନ୍ଦ୍ର ସରକାରଙ୍କୁ ବିଭ୍ରାନ୍ତ କରି ଆସିଛି ସଦାବେଳେ। ଏବଂ ଏଇଟା ହିଁ ଯେଉଁଭଳି ଭାବରେ କୃଷି କର୍ମର ଆୱାର୍ଡର କଥା ହେଲା, ସେଇଭଳି ଏ ଆୱାର୍ଡ କଥା ମଧ୍ୟ ସେଇଭଳି ଲାଗୁ ହେଉଛି। ନିଜେ ରାଜ୍ୟ ସରକାରଙ୍କ ତଥ୍ୟ ଗୋଟେ ସମୀକ୍ଷାରୁ ଆଉ ଗୋଟେ ସମୀକ୍ଷା ସହିତ ମେଳ ଖାଉନାହିଁ। ଯେଉଁ ସମୀକ୍ଷା ଗତ ବର୍ଷ ମୁଖ୍ୟମନ୍ତ୍ରୀ କରିଥିଲେ, ସେଇ ସମୀକ୍ଷାର ଆଉ ଗୋଟେ ବର୍ଷର ସମୀକ୍ଷା ସହିତ ତାର କୌଣସି ମେଳ ନାହିଁ। ଯେତେବେଳେ ପ୍ରଥମେ ମୁଖ୍ୟମନ୍ତ୍ରୀ କହିଲେ, ଯେତେବେଳେ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲ ଆରମ୍ଭ କଲେ, ସେତେବେଳେ ପ୍ରଥମେ ସେ କହିଲେ ଯେ ଆମେ 2 ବର୍ଷରେ 10 ଲକ୍ଷ ଘର କନଭର୍ଟ କରିଦେଇଛୁ। ସେତେବେଳେ ଆମେ ସେଇ ଟ୍ୱିଟରରେ ତାଙ୍କୁ ପଚାରିଥିଲୁ ଯେ ଆପଣ କୋଉଠି କରିଛନ୍ତି କୁହନ୍ତୁ। ସେତେବେଳେ ସେ କହିଲେ ଆମର ୱେବସାଇଟକୁ ଯାଇକି ଦେଖନ୍ତୁ। ତାଙ୍କର ୱେବସାଇଟକୁ ଯେତେବେଳେ ଆମେ ଭିଜିଟ୍ କଲୁ, ସେତେବେଳେ ସ୍ପଷ୍ଟ ଭାବରେ ପାଇଲୁ ଯେ ମାତ୍ର 44,000 ଘରଟି କମ୍ପ୍ଲିଟ୍ ହେଇଛି। ଇଏ ତାଙ୍କ ୱେବସାଇଟ୍ର, ରାଜ୍ୟ ସରକାରଙ୍କ ନିଜସ୍ୱ ୱେବସାଇଟ୍ ଯାହା କହିଲା। ଏବଂ ମୁଁ ବର୍ତ୍ତମାନ ମାନେ ଓଡ଼ିଶାବାସୀଙ୍କ ମନରେ ସବୁଠୁ ବଡ଼ ପ୍ରଶ୍ନ ତିଆରି ହେଇଛି ଯେ ବାସ୍ତବରେ ସେ ଗୋଟିଏ ତଥ୍ୟ ବିଧାନସଭାରେ ଦେଉଛନ୍ତି, ଗୋଟିଏ ତଥ୍ୟ ଲୋକଙ୍କ ସାମ୍ନାରେ ଉପସ୍ଥାପିତ କରୁଛନ୍ତି, ଗୋଟିଏ ତଥ୍ୟ ସେ କେନ୍ଦ୍ର ସରକାରଙ୍କ ପାଖରେ ଦେଉଛନ୍ତି। ଏ ଯେଉଁ ବିଭିନ୍ନ ପ୍ରକାରର ତଥ୍ୟ ସେ ଦେଉଛନ୍ତି, ଆପଣ ତାଙ୍କ ବିଭାଗର ଯଦି ସମୀକ୍ଷାକୁ ମେଳେଇବେ ତାହେଲେ ଏ ଉତ୍ତର ସ୍ପଷ୍ଟ ଭାବରେ ଓଡ଼ିଶାବାସୀ ପାଇଯିବେ।
କିନ୍ତୁ ସଜନ ବାବୁ, ପ୍ରଶ୍ନ ଉଠୁଛି ଯେ ଯଦି ସେମାନେ ଭୁଲ ତଥ୍ୟ ଦଉଛନ୍ତି, ରାଜ୍ୟ ସରକାର ହୁଅନ୍ତୁ ବା ବିଜୁ ଜନତା ଦଳ ହଉ, କେନ୍ଦ୍ର ଏ କଥାରେ କେମିତି ଭରସା କଲା? କେନ୍ଦ୍ର ତ ପୁରସ୍କାର ଦେଲା। କେନ୍ଦ୍ର ମନ୍ତ୍ରୀ ନିଜେ ଯେତେବେଳେ କହୁଛନ୍ତି ଯେ ଭୁଲ ତଥ୍ୟ ଦିଆଯାଉଛି ଏବଂ ସେଇ ବିଭାଗ କେମିତି ଭାବରେ ପୁରସ୍କାର ଦଉଛି?
କଥା ହଉଛି
କେନ୍ଦ୍ର ସରକାର ଯଦି ତାଙ୍କ ପାଖରେ ଖବର ଅଛି ଯେ ରାଜ୍ୟ ସରକାର ଗୋଳମାଳ କରୁଛନ୍ତି ଏବଂ ମିଛ ଖବର ତଥ୍ୟ ଦଉଛନ୍ତି, ତାହେଲେ କିଭଳି ଭାବରେ ପୁରସ୍କୃତ ଦିଆଯାଉଛି ସେ ତଥ୍ୟ ଆଧାରରେ?
ନାଇଁ, ବାସ୍ତବରେ ଯେଉଁ ଫେଡେରାଲିଜିମରେ ଆମେ ରହିଛୁ ବା ଚଳୁଛୁ, ସେ ଫେଡେରାଲିଜିମର ବିଷୟ ହେଲା ସବୁ ଧନତକ ରାଜ୍ୟ ସରକାରଙ୍କ ଜରିଆରେ ହିଁ ଖର୍ଚ୍ଚ ହେବ। ରାଜ୍ୟ ସରକାର ହିଁ ଲୋକଙ୍କ ପ୍ରତି ଉତ୍ତରଦାୟୀ ହେବେ ଏବଂ ରାଜ୍ୟ ସରକାର ହିଁ ଡେଲିଭରି କରିବେ। ଯେତେବେଳେ ମୂଳରେ ଯେତେବେଳେ କେନ୍ଦ୍ର ସରକାର ଏ ଯୋଜନା କରୁଛି ଯେ 2022 ସୁଦ୍ଧା ସମସ୍ତଙ୍କ ପକ୍କା ଛାତ ଦିଆଯିବ, ସେଥିପାଇଁ ସେ ବ୍ୟବସ୍ଥା କରୁଛି। ଆପଣ ବଡ଼ ଆଶ୍ଚର୍ଯ୍ୟର କଥା କହିବେ ଯେ ଏ ବର୍ଷ ଓଡ଼ିଶା ସରକାର ଗୋଟିଏ ଟଙ୍କା ମଧ୍ୟ ପକ୍କା ଘର ପାଇଁ ଆଲଟମେଣ୍ଟ କରିନାହିଁ। ଗତ ବର୍ଷ 700 କୋଟି ଟଙ୍କା କରିଥିଲା, ତା ପୂର୍ବରୁ 700 କୋଟି ଟଙ୍କା କରିଥିଲା, କିନ୍ତୁ ଏ ବର୍ଷ ମୋଟେ କରିନାହିଁ। ଏ ବର୍ଷ କ'ଣ କଲା?
ନାଇଁ, ସେଇଠି ସେଇ
ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ଏ ଦୁଇଟାକୁ ଯୋଡ଼ିଦେଲା, କମ୍ବାଇନ୍ କରିଦେଲା। ଇଏ ଯେତେବେଳେ କହିଲେ, ଯେତେବେଳେ ଆପଣ ସାର୍ଟିଫିକେଟ୍ ଦେବେ 30,000 ଟଙ୍କାର ଶେଷ ପଇସା ଯେତେବେଳେ କିସ୍ତି ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ଲେଖିବେ ବିଜୁ ପକ୍କା ଘର ଲେଖିକିରି କାନ୍ଥରେ ବୋର୍ଡ ଲଗେଇବେ, ତାହେଲେ ଆପଣଙ୍କୁ ବଳକା 30,000 ଟଙ୍କା ମିଳିବ। ଏକଥା ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ବାହାରିଲା, ତାଙ୍କର ଭିଡ଼ିଓ ମାନେ ସେଗୁଡ଼ା ଲାଗୁ କଲେ, ଆମେ ଯେତେବେଳେ ପ୍ରଶ୍ନ କଲୁ, ତାପରେ କ'ଣ କଲେ ନା ବଦଳେଇ ଦେଲେ। ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ଯୋଜନା ଏକା କରିକି ପ୍ରଦର୍ଶିତ କଲେ।
ନାଇଁ, ସିଏ ତ ଭିନ୍ନ ପ୍ରସଙ୍ଗ ଆଜ୍ଞା। ନାଇଁ, ସେଟା ଠିକ କରିଛନ୍ତି କି ଭୁଲ କରିଛନ୍ତି ତାର ତ ଜବାବ, ଯଦି ସେଟା ଇଲିଗାଲ କାମ ତାହେଲେ ତାକୁ ଲିଗାଲି ଚ୍ୟାଲେଞ୍ଜ କରାଯାଉ। କିନ୍ତୁ କଥା ହଉଛି ଯେ ଯୋଉଠି ଆପଣଙ୍କ ଦଳ କହୁଥିଲା, କେନ୍ଦ୍ରମନ୍ତ୍ରୀ କହୁଥିଲେ ଯେ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି, କିନ୍ତୁ ସର୍ବାଧିକ ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ସର୍ବଦେଶରେ ସାରା ଦେଶରେ ଏକ ନମ୍ବର ରାଜ୍ୟ ଭାବରେ ପୁରସ୍କାର ପାଇଛନ୍ତି, କେମିତି?
ନାଇଁ, ଓଡ଼ିଶା ଏକ ନମ୍ବର ରାଜ୍ୟ ପୁରସ୍କାର ପାଉ, ଏଇଟା ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଏଇଟା ହେଉଛି ଦରଜ। ଓଡ଼ିଶା ସରକାର ଖର୍ଚ୍ଚ କରିପାରୁନାହାନ୍ତି, ଏଇଟା ହେଉଛି ଦରଜ, ଅନ୍ୟ ରାଜ୍ୟ ତୁଳନାର କଥା ନାହିଁ।
ଦି ପ୍ରକାର କଥା କେମିତି ହବ?
ମୋର କହିବା କଥା ହେଉଛି ଓଡ଼ିଶା ସରକାରଙ୍କର ଆଲଟମେଣ୍ଟ, କେନ୍ଦ୍ର ସରକାରଙ୍କ ଆଲଟମେଣ୍ଟ ଓଡ଼ିଶା ପାଇଁ ଯାହା ଆସିଛି ତାହା ଖର୍ଚ୍ଚ ହେଇଛି କି ନାହିଁ, ଏଇଟା ବୁଝିବାକୁ ପଡ଼ିବ।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ମହାରଥୀଙ୍କ ପାଖକୁ ମୁଁ ଯିବାକୁ ଚାହିଁବି, ପଞ୍ଚାୟତରାଜ ମନ୍ତ୍ରୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାରଥୀ, ବାସ୍ତବରେ କିଏ ଠିକ କହୁଛି? ବିଭିନ୍ନ ପ୍ରସଙ୍ଗ ଉଠୁଛି ଯେ ରାଜ୍ୟ ସରକାର ଭୁଲ ତଥ୍ୟ ଦଉଛନ୍ତି ବିଭିନ୍ନ ସମୟରେ କେନ୍ଦ୍ରକୁ ଏବଂ ଚଞ୍ଚକତା କରିକି ପୁରସ୍କାର ନେଇ ଆସୁଛନ୍ତି, ଯାହା ବିଜେପି ଅଭିଯୋଗ କରୁଛି।
ଆଜ୍ଞା, ଅଭିଯୋଗ ଦୋଷାରୋପ କରିବାର ବିଜେପି ଦଳର ଗୋଟାଏ ନୀତି ଆଦର୍ଶ ହେଇଗଲାଣି। ଆପଣ ପଚାରୁଛନ୍ତି କ'ଣ? ମୋର ବନ୍ଧୁ ସଜନ ଶର୍ମା ପ୍ରତି ବହୁତ ସମ୍ମାନ ରହିଛି, ସେ ଉତ୍ତର ଦେଉଛନ୍ତି କ'ଣ? ଏ ପୁରସ୍କାର କ'ଣ ଆମେ ପାଇଛୁ? ଏ ପୁରସ୍କାର ଆମକୁ ଜବରଦସ୍ତି ଡାକିକି ଦିଲ୍ଲୀରେ ଦିଆଗଲା ଏବଂ ସାରା ଭାରତ ବର୍ଷରେ ଓଡ଼ିଶା ରାଜ୍ୟ ହେଉଛି ସର୍ବାଧିକ ପରସେଣ୍ଟେଜରେ ଖର୍ଚ୍ଚ କରିବାରେ ନମ୍ବର 1 ହେଇଛି ଏବଂ ଯେଉଁଥିରେ 57% ଆମେ ଖର୍ଚ୍ଚ କରୁଛୁ ଏବଂ ପ୍ରାୟ 42% ଆଭରେଜ କେନ୍ଦ୍ର ସରକାର ଖର୍ଚ୍ଚ କରୁଛି। ଏକଥା ମୁଁ କହୁନି, ଏକଥା କେନ୍ଦ୍ର ସରକାର ଯିଏ ଟଙ୍କା ଦେଉଛି। ଦ୍ୱିତୀୟ କଥା, ସଜନ ଶର୍ମା ମହୋଦୟ କହୁ କହୁ କହିଦେଲେ ଯେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ସାମିଲ ହେଇଛି। ହଁ ହେଇଛି, ଆପଣ ଦଉଥିଲେ ଆଗରୁ 90%, ଏବେ ଯେହେତୁ ଇଏ ଆଞ୍ଚଳିକ ଦଳ ଓଡ଼ିଶା ତାକୁ କାଟିଦେଲେ, ଦେଲେ 60% ଏବଂ ଆମେ ଦେଲୁ 40%। ତେଣୁକରି ଟଙ୍କା ବଜେଟର ସର୍ଟେଜ ଫଳରେ ସ୍ପେଶାଲ ବିଜୁ ପକ୍କା ଘର ଦିଆହେଇପାରିଲାନି। ତଥାପି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ 7-8 ଦିନ ତଳେ ସବୁ ନିର୍ବାଚନ ମଣ୍ଡଳୀକି 75 ଲେଖେ ସ୍ପେଶାଲ ବିଜୁ ପକ୍କା ଘର ଦେଇଛନ୍ତି। ତେଣୁ ଯେତେବେଳେ ଆପଣ 60 ଆମେ 40, ଆମର ଏକ୍ସପେଣ୍ଡିଚରରେ ଖର୍ଚ୍ଚ ହେଉଛି 10, ମିଶେଇ ଦିଅନ୍ତୁ 50 ହେଉଛି। ଆପଣ ସବୁଥିରେ ପଇସା କାଟୁଛନ୍ତି, ଇଆଡ଼େ ପୁରସ୍କାର ଦଉଛନ୍ତି, ଗୋଲ୍ଡ ମେଡାଲ ଦଉଛନ୍ତି, ସିଲ୍ ଦଉଛନ୍ତି। ଆପଣଙ୍କୁ ପଚରା ହଉଛି ପୁରୀରେ ଜଗନ୍ନାଥ ମନ୍ଦିର, ଆପଣ ତାକୁ ବୁଲେଇ ବାଙ୍କେଇ କହୁଛନ୍ତି କଟକ ଦୋଳ ମଣ୍ଡପ ସାହିରେ ମଣ୍ଡପ। ଇଏ କି କଥା? ଏ କ'ଣ ମୁଁ ଜବରଦସ୍ତି କହୁଛି? ଆପଣଙ୍କର ଗୋଲ୍ଡ ମେଡାଲର ସାର୍ଟିଫିକେଟ ଏବଂ ଆପଣଙ୍କ ପ୍ରାଇଜ ଏବଂ ରାମ କୃଷ୍ଣ ଗୋପାଳ ଆମକୁ ଯାଦବ ଯୋଉ ଦେଇଥିଲେ, ସେ ମୁଁ ତାକୁ ଦେଖେଇଥିଲି, ଏଥିରେ କିଛି କହିବାର ନାହିଁ।
ସଜନ ବାବୁ ଜବାବ ରଖନ୍ତୁ, ଯେତେବେଳେ ପୁରସ୍କାର ମିଳିଛି ଏବଂ ସେ ଆଧାରରେ ପୁରସ୍କାର ମିଳିଛି ଯେ ସର୍ବାଧିକ ଅର୍ଥରାଶି ଖର୍ଚ୍ଚ କରିଛନ୍ତି 57%, ତ ଏଥିରେ ଦୁଧ କା ଦୁଧ ପାନି କା ପାନି, ଆଉ ପ୍ରଶ୍ନ କରିପାରିବେନି ଯେ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି। କାରଣ ଯଦି ଏ କଥା ଭୁଲ, ଯଦି ରାଜ୍ୟ ସରକାର ଆପଣଙ୍କୁ ହୃଦୟଙ୍ଗମ ହେଉଛି ଯଦି ଭୁଲ ତଥ୍ୟ ଦେଲେ ବା କେନ୍ଦ୍ର ସରକାର, କେନ୍ଦ୍ର ମନ୍ତ୍ରୀ ବା କେନ୍ଦ୍ର ସରକାରଙ୍କୁ ଯଦି ଏ କଥା ଜଣାଥିଲା ତାହେଲେ ତାର ଯାଞ୍ଚ କରିପାରିଥାନ୍ତେ। ଏବଂ କିନ୍ତୁ ପୁରସ୍କୃତ ଯେତେବେଳେ ଡାକିକିରି ଦେଇଛନ୍ତି ତ ନିଶ୍ଚିତ ରୂପେ ଏ କଥାକୁ ମୋହର ଲଗାଗଲା ଯେ ଓଡ଼ିଶା ସରକାର ଖର୍ଚ୍ଚ କରିବାରେ ସାରା ଦେଶରେ ଆଗୁଆ,
ନାଇଁ, ମୋର କହିବା କଥା ହେଉଛି ଯେ 57% ଖର୍ଚ୍ଚ କରିକିରି ବାହା ବାହା ନେବା ଏଭଳିଆ କୌଣସି କଥା ନାହିଁ।
କିନ୍ତୁ ସାରା ଦେଶରେ ସେଟା ସର୍ବାଧିକ।
ନାଇଁ, ସାରା ଦେଶ ସାଙ୍ଗରେ କ'ଣ ମତଲବ ଅଛି? ଆମ ଓଡ଼ିଶା ଦେଶରେ ଅଗ୍ରଣୀ ରାଜ୍ୟ ହବ, ଏକ ନମ୍ବର ରାଜ୍ୟ ହବ, ଏଇ ଯୋଉ କଥା, ଏ ଭାବ କାହିଁକି ସୃଷ୍ଟି ହଉନାହିଁ? ଏ ଯୋଉ ଭାବ, ଯୋଉ ଦଳ ନିଜକୁ ଓଡ଼ିଶାର ବଳ ବୋଲିକରି କହୁଛି, ସେ ଦଳ ଏମିତି ବିଫଳ କାହିଁ ହେଇଯାଉଛି? କାହିଁକି ପଇସା ଖର୍ଚ୍ଚ ହେଇପାରୁନି ଯେତେବେଳେ ଓଡ଼ିଶାର ଆବଶ୍ୟକତା ଅଛି, ଓଡ଼ିଶାର ଲୋକ ଚାହୁଁଛନ୍ତି ଏବଂ ଲୋକ ସରକାରଙ୍କ ସହିତ ପୁରା ଦମରେ କୋଅପରେଟ୍ କରୁଛନ୍ତି, ସେ ସମୟରେ ଏ ଅବସ୍ଥା କାହିଁ ସୃଷ୍ଟି ହେଉଛି? ମୁଁ ଦ୍ୱିତୀୟ କଥା କହିବା ପାଇଁ ଚାହେଁ, ଏ ଯୋଉ ଟଙ୍କା କାଟିବାର କଥା କହୁଛନ୍ତି, ଚତୁର୍ଦ୍ଦଶ ଅର୍ଥ କମିଶନର ବରାଦ ଅନୁଯାୟୀ ଯୋଉଥିରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସାମିଲ, ସେ ସେଥିରେ ରାଜି ହେଇଛନ୍ତି ଯେ ଏଇ ପରିମାଣରେ ଏଇ ଭାଗ ମାପରେ ପଇସା ଖର୍ଚ୍ଚ ହବ, ଏଇ ଭାଗ ମାପରେ କେନ୍ଦ୍ର ପଇସା ଦେବ, ଏଇ ଭାଗ ମାପରେ ଓଡ଼ିଶା କଣ୍ଟ୍ରିବ୍ୟୁଟ କରିବ। ମୁଁ ଆପଣଙ୍କୁ ଆଉ ଗୋଟେ କଥା ସୂଚେଇ ଦେବା ପାଇଁ ଚାହେଁ, ଏ ପଇସା ନା ରାଜ୍ୟର ନା କେନ୍ଦ୍ରର, ଓଡ଼ିଶାବାସୀଙ୍କର, ଲୋକଙ୍କର, ସାଧାରଣ ଲୋକଙ୍କର, ସାଧାରଣ ଗରିବ ଲୋକଙ୍କର, ତାଙ୍କର ପଇସା ସେଥିରେ ଲାଗିଛି। ଇଏ କେବଳ ବଣ୍ଟୁଆରା ପାଇଁ, ବ୍ୟବସ୍ଥା ପାଇଁ ଏଭଳିଆ ଗୋଟେ ବ୍ୟବସ୍ଥା ହେଇଛି। ତେଣୁକରି ଯେଉଁମାନେ କହୁଛନ୍ତି, ମୁଁ ତ ସ୍ୱାଭାବିକ ଭାବରେ ମୁଁ ତ ଏ କଥା ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛି, ଓଡ଼ିଶାର ବଜେଟ ଯାହା ଯୋଉଟାକି ଡକୁମେଣ୍ଟ, ସେ ଡକୁମେଣ୍ଟ କହୁଛି ଯେ 2014 ମସିହାର ବଜେଟରେ କେନ୍ଦ୍ରରୁ ଓଡ଼ିଶାକୁ କେତେ ଧନ ମିଳୁଥିଲା ଏବଂ ଆଜିକା ତାରିଖରେ କେତେ ଅନୁଦାନ ମିଳୁଛି ଏବଂ କେତେ ସେୟାର ମିଳୁଛି। ଏଇଟା ସ୍ୱାଭାବିକ ଭାବରେ ସେଇ କାରଣରୁ ଓଡ଼ିଶା ସରକାର 1,06,000 କୋଟି ଟଙ୍କାର ବଜେଟ ବନେଇ ପାରୁଛି।
ଓକେ ଓକେ ଓକେ, ଶ୍ରୀଯୁକ୍ତ ମହାରଥୀ, ଶ୍ରୀଯୁକ୍ତ ମହାରଥୀ,
ଆଜ୍ଞା କୁହନ୍ତୁ। ହ୍ୟାଲୋ,
ଯୋଉ କଥା ସଜନ ବାବୁ ରଖିଲେ ତାର ଜବାବ ରଖନ୍ତୁ ଆପଣ।
ଦେଖନ୍ତୁ ସଜନ ବାବୁ କଣ କହୁଛନ୍ତି ମୁଁ ବୁଝିପାରୁନି। ମୋର ବହୁତ ସମ୍ମାନ ରହିଛି, ସଜନ ବାବୁ ଜାଣିବା ଦରକାର 1999 ମସିହା ମହାବାତ୍ୟା ପରେ ବଜେଟର ପରିମାଣ ଥିଲା ମାତ୍ର, ଆପଣ ଜାଣନ୍ତି, 2846 କୋଟି ଟଙ୍କା। ଆଜି ବଜେଟ ହେଲାଣି 1,06,000 କୋଟି ଟଙ୍କା। 2013-14ରେ କଣ ଦଉଥିଲେ, 2017-18ରେ କଣ ଦଉଥିଲେ? ଫେଡେରାଲ ସିଷ୍ଟମରେ କିଏ କାହାକୁ ଦୟା କରିକି ଦିଏନି। ଫେଡେରାଲ ସିଷ୍ଟମରେ ଆମର ହକ୍ ଅଛି, ଆମର ରାଇଟ୍ସ ଅଛି, ଡେମୋକ୍ରାସି କଣ୍ଟ୍ରିରେ ଆମର ପାଇବାର ହକ୍ ଅଛି, ତେଣୁ ଆମେ ପାଇଲୁ। ଏବଂ ସେଥିରେ ମିଳିଲା ବେଳେ ସଜନ ବାବୁ ଯୋଉ କହୁଛନ୍ତି ହକ୍ ଅଛି କରୁଥିଲେ, ଆମ ଓଡ଼ିଶାଙ୍କ ପାଇଁ କେତେ ଦରଦ ଓଡ଼ିଶାବାସୀ ଜାଣିଲେଣି। ସେବେ ଛତିଶଗଡ଼ଠୁ ମହାନଦୀ, ମୁଁ ତ ଯାଇନି ଡିବେଟକୁ, କିନ୍ତୁ ଆଜି ମୁଁ କହିଦେବାକୁ ଚାହୁଁଛି, ସଜନ ବାବୁଙ୍କ ଏରିଆରେ ଆଉ 2 ବର୍ଷ 3 ବର୍ଷ ପରେ ଗାଈ ଗୋରୁ ବି ଆଉ ପିଇବାକୁ ପାଣି ପିଇବେନି। ତେଣୁ ସେଗୁଡ଼ାକ ଏଠି ଯୁକ୍ତି କରିକି ଆମ ରାଜ୍ୟ ଆମ ରାଜ୍ୟ ଟେକି ହୁଅନ୍ତୁନି। ସେ ସଦାବେଳେ କହନ୍ତି ଆମ ଦେଶ ଭାରତ ଦେଶ। ମୁଁ ଆଜି ତାଙ୍କୁ ଚ୍ୟାଲେଞ୍ଜ କରି ପଚାରୁଛି, ଏ ଆୱାର୍ଡ ଆପଣ ଦେଇଛନ୍ତି କି ନାହିଁ? ଆପଣଙ୍କ କେନ୍ଦ୍ରମନ୍ତ୍ରୀ କିଛି ଦିନ ତଳେ ଆସି କହିଥିଲେ ଓଡ଼ିଶା ସରକାର ଟଙ୍କା ଖର୍ଚ୍ଚ କରିପାରୁନି, ଓଡ଼ିଶା ସରକାର ନିକମା, ଓଡ଼ିଶା ସରକାର ଲୁଟ୍ କରୁଛି। ମୁଁ ଆଜି ଆପଣଙ୍କୁ ପଚାରୁଛି, ଆପଣ ଜଣେ ଭଦ୍ରଲୋକ, ପଇସା ଦେଇକି ଛୁଇଁକି କୁହନ୍ତୁ, ଏହା ସତ୍ୟ କି ଅସତ୍ୟ ଯେ ଇଏ ମେଡାଲ ଆପଣ ଦେଇଛନ୍ତି କି ନାହିଁ?
ନାଇଁ, ଶ୍ରୀଯୁକ୍ତ ମହାରଥୀ, ଯୋଉ କଥା ସଜନ ବାବୁ କହିଲେ ମାତ୍ର 57% ଖର୍ଚ୍ଚ କରିକିରି ବାହା ବାହା ନଉଛନ୍ତି, ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର, କାହିଁକି 100% ବା ୟାଠୁ ଅଧିକ କାହିଁକି ଖର୍ଚ୍ଚ ହୋଇପାରୁନାହିଁ?
ସାରା ଭାରତ ବର୍ଷରେ କେବଳ ରୁରାଲ ହାଉସିଂ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଯେତେବେଳେ ସାରା ଇଣ୍ଡିଆରେ ଆଭରେଜ 43% ରହିଛି ସାରା ଇଣ୍ଡିଆରେ, ସେତେବେଳେ ଆମର ଆଭରେଜ ହେଇଛି 57%। ଏବଂ ଆପଣ ଭଲ ଭାବରେ ଜାଣନ୍ତି, ଏଇ କିଛି ଦିନ ତଳେ ପଞ୍ଚାୟତ ଇଲେକ୍ସନ ହେଲା, କୋଡ ଅଫ କଣ୍ଡକ୍ଟ ଲାଗିଲା, ଯାହାଫଳରେ ୱାର୍କ ଅର୍ଡର ଦେଇ ହେଲାନି କି କାମ 3 ମାସ ପର୍ଯ୍ୟନ୍ତ ହେଇପାରିଲାନି। ନହେଲେ ପରସେଣ୍ଟ ଆହୁରି ବଢିଥାନ୍ତା, ନହେଲେ ଆହୁରି ଅଧିକ ଖର୍ଚ୍ଚ ହେଇପାରିଥାନ୍ତା। ଆମେ ଚେଷ୍ଟା କରିବୁ କେନ୍ଦ୍ର ସରକାର ଯାହା ଅର୍ଥ ଦଉଛନ୍ତି ତାକୁ ସଦୁପଯୋଗ କରି ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ତାକୁ ରୂପାୟନ କରିବା ପାଇଁ, ତାକୁ କାର୍ଯ୍ୟକାରୀ କରିବା ପାଇଁ ସଠିକ ଭାବରେ ଖର୍ଚ୍ଚ କରିବାର ବ୍ୟବସ୍ଥା କରିବୁ।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଶତପଥୀ, ରାଜ୍ୟ ସରକାର ଏ କାମକୁ ବାହାବା ଦିଆଯାଇ ପାରିବ ନା ନାହିଁ? ବିଜେପିର ଆପତ୍ତି ଅଛି, ଆପଣ କଣ କହିବେ? ଯେତେବେଳେ ଗୋଲ୍ଡ ଆୱାର୍ଡ ପାଉଛନ୍ତି ଖର୍ଚ୍ଚ କରିବାରେ, ସର୍ବାଧିକ ଖର୍ଚ୍ଚ କରିବାରେ ଦେଶରେ, ତ ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଉଥିଲା ଯେ ବା କେନ୍ଦ୍ରମନ୍ତ୍ରୀ ଯେତେବେଳେ ଆସି କହୁଥିଲେ ବାରମ୍ବାର ଓଡ଼ିଶା ସରକାର ଖର୍ଚ୍ଚ କରିପାରୁନାହାନ୍ତି, ସେତେବେଳେ ତାଙ୍କୁ ପୁରସ୍କାର ମିଳୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯେଉଁ ପୁରସ୍କାର ପାଇଛି ସେଥିରେ ଓଡ଼ିଶା ଗର୍ବିତ ହେବାର ମାନେ ସେ ତାଙ୍କର ଯଥେଷ୍ଟ କାରଣ ଅଛି, ସେମାନେ ଗର୍ବିତ ହେଇପାରିବେ। ଆପଣ ଯେଉଁ କେନ୍ଦ୍ରମନ୍ତ୍ରୀଙ୍କ କଥା କହିଲେ, ଏଠି ଖାଲି ମୁଁ ଗୋଟେ କଥା କହୁଛି, ଇଏ ଯେଉଁ ପୁରସ୍କାର ମିଳିଛି, ଇଏ ପୁରସ୍କାର ସେଇ ଯେଉଁ ଡିପାର୍ଟମେଣ୍ଟ ତରଫରୁ ମିଳିଛି। ଯେତେବେଳେ ମନ୍ତ୍ରୀ ଆସିକରି କହୁଛନ୍ତି, ସିଏ ଗୋଟିଏ ରାଜନୈତିକ ଦୃଷ୍ଟିକୋଣରୁ କହୁଛନ୍ତି, କାରଣ ସିଏ ଜଣେ ରାଜନୈତିକ ବ୍ୟକ୍ତିତ୍ୱ, ଜଣେ ମନ୍ତ୍ରୀ। କିନ୍ତୁ ଯେତେବେଳେ ଡିପାର୍ଟମେଣ୍ଟ କୌଣସି ରାଜ୍ୟକୁ ଯେତେବେଳେ ପୁରସ୍କାର ଦେଉଛି, ସେମାନେ ତାଙ୍କର ଯେଉଁ ପ୍ରୋସେସ୍ ଅଛି, ତାଙ୍କର ଯେଉଁ ପ୍ରକାରର ଚିହ୍ନଟ କରିବାର ପ୍ରକ୍ରିୟା ଅଛି, କିଏ କେଉଁ ରାଜ୍ୟ କ'ଣ କେଉଁଥିରେ ଭଲ କଲା କି ଖରାପ କଲା, ସେମାନଙ୍କର ଯେଉଁ ଚିହ୍ନଟ ପ୍ରକ୍ରିୟାର ଅନୁସାରେ ସେମାନେ ତାଙ୍କର ଯେଉଁଟା ଗୋଟେ ରିଏଲିଟି ଚେକ୍ କରିକିରି ସେମାନେ ଦେଉଛନ୍ତି।
ନାଇଁ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ରିଭ୍ୟୁ କରିବା ପାଇଁ ବି ଆସିଛନ୍ତି ଯୋଜନାର, ସେତେବେଳେ ବି ଏ କଥା, ସେତେବେଳେ ହିଁ ଏ କଥା
କିନ୍ତୁ ଯେତେବେଳେ ମନ୍ତ୍ରୀ ସିଏ କହୁଛନ୍ତି, ଏଇଥିପାଇଁ କହିଲି ରାଜନୈତିକ ଦୃଷ୍ଟିକୋଣରୁ, କାରଣ ଆପଣ ଯଦି ରାଜନୈତିକ ଦୃଷ୍ଟିକୋଣରୁ ଆପଣ କହିପାରିବେ ଯେ ଆପଣ 100% ଖର୍ଚ୍ଚ କରିବା କଥା, ଆପଣ 97% କାହିଁ ଖର୍ଚ୍ଚ କଲେ, ସେ 57% କାହିଁ ଖର୍ଚ୍ଚ କଲେ, ଆଉ 43% କାହିଁ କରିପାରିଲେନି?
57। ଆଜ୍ଞା ଆଜ୍ଞା,
ତେଣୁ ଇଏ ହେଉଛି ପ୍ରଶ୍ନ ଆସିପାରିବ ଜଣେ ରାଜନୈତିକ ଦୃଷ୍ଟିକୋଣରୁ କଲେ।
ଓକେ,
କିନ୍ତୁ ଜଣେ ଯଦି ତାକୁ ଗୋଟିଏ ବାସ୍ତବ ଭାବରେ ଦେଖିବ, ବାସ୍ତବ ଭାବରେ ଦେଖିଲେ ଯେ ଯେଉଁ 57% ଯେଉଁ ଖର୍ଚ୍ଚ ହେଇଛି, ଇଏ ସବୁ ରାଜ୍ୟଙ୍କ ଭିତରେ ଅଧିକା, ଏବଂ ସବୁ ରାଜ୍ୟ ଯେତେବେଳେ ଆମେ କହୁଛୁ ତା ଦେହରେ ବିଜେପି ଶାସିତ ରାଜ୍ୟ ମଧ୍ୟ ଅଛନ୍ତି। ତେଣୁ ବିଜେପି ଶାସିତ ରାଜ୍ୟମାନେ ମଧ୍ୟ ୟାଠୁ କମରେ ଅଛନ୍ତି, ତାମାନେ ଯେଉଁ ଆମେ ସେମାନେ ମଧ୍ୟ 57% କରିପାରୁନାହାନ୍ତି। ସେତେବେଳେ ସେଇ ମନ୍ତ୍ରୀ ଯାଇକରି କହିପାରିବେ କି ସେଇ ବିଜେପି ଶାସିତ ରାଜ୍ୟରେ ଯେ ରାଜ୍ୟ ସରକାର ଆମେ ପଇସା ଦେଉଛୁ କେନ୍ଦ୍ର, ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି ବୋଲି ଇଏ ମନ୍ତବ୍ୟ ଦେଇପାରିବେ କି ସେଇ କେନ୍ଦ୍ରମନ୍ତ୍ରୀ? କିନ୍ତୁ ସେ ଓଡ଼ିଶାରେ ଆସି କହିପାରିବେ ସେଇ ଜିନିଷଟାକୁ। ମୁଁ ସେଇଥିପାଇଁ କହିଲି ତାଙ୍କର ଏଇ ଯେଉଁ ବକ୍ତବ୍ୟ ସମ୍ପୂର୍ଣ୍ଣ ଭାବେ ରାଜନୈତିକ ବିଚାରର Political statement.
ସେଟା ପଲିଟିକାଲ ଷ୍ଟେଟମେଣ୍ଟ ଥିଲା। Okay,
ତେଣୁ କିନ୍ତୁ ଆମକୁ ଯଦି ଆପଣ ଦେଖିବେ, ତେଣୁ ଗୋଟିଏ ସେ ମନ୍ତ୍ରୀ ହିସାବରେ, ରାଜନୈତିକ ବ୍ୟକ୍ତିତ୍ୱ ହିସାବରେ ସେ କଥା କହିବେ। ଡିପାର୍ଟମେଣ୍ଟ ତାର ଅନ୍ୟ ଯେଉଁ ବାସ୍ତବ ଚିତ୍ର ଦେଖିକିରି ସେ ତାଙ୍କର ଚିହ୍ନଟ କରିବ କିଏ ପୁରସ୍କାର ପାଇବ, କିଏ ପୁରସ୍କାର ନ ପାଇବ। ତେଣୁ ଆ ଭିତରେ ନିଶ୍ଚିତ ଏଇଭଳିଆ ପ୍ରଭେଦ ଆସିବ।
ଶ୍ରୀଯୁକ୍ତ ମହାରଥୀ, ମନ୍ତ୍ରୀଙ୍କର ବୟାନ ରାଜନୈତିକ ଥିଲା, କିନ୍ତୁ ଆପଣଙ୍କୁ ବିଭାଗ ଡାକିକିରି ପୁରସ୍କୃତ କରୁଛି। ତେଣୁ ମନ୍ତ୍ରୀଙ୍କ ବୟାନକୁ ଏହା ସହିତ ଯୋଡ଼ନ୍ତୁ ନାହିଁ, କାରଣ ସିଏ ପଲିଟିକାଲ ବୟାନ ଦେଇଥିଲେ, ରାଜନୀତି ବିଜେପି ନେତା ହିସାବରେ ଆସିଥିଲେ।
ନାଇଁ, ଦେଖନ୍ତୁ, ଯେତେବେଳେ ଜଣେ ସାଧାରଣ ସଦନ ବାବୁ ଗୋଟେ କଥା କହିଲେ ଚଳିବ, କିନ୍ତୁ ତାଙ୍କର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଯଦି କହିବେ ସମସ୍ତ ଦାୟିତ୍ୱ ନେଇକି କହିବେ, କାରଣ ସେ ସମସ୍ତ ଦାୟିତ୍ୱ ନେଇକି ସମ୍ମାନଜନକ ସ୍ଥାନରେ ଅଛନ୍ତି। ଦିଲ୍ଲୀରୁ ଆସିଲା ପରେ ଓଡ଼ିଶାରେ ପହଞ୍ଚିଲା ପରେ ଗୋଟେ କଥା, ଏବଂ ଦିଲ୍ଲୀରେ ଯାଇକି ପହଞ୍ଚିଲା ପରେ ଆଉ ଗୋଟେ କଥା। ଇଏ କି କଥା? ଦିଲ୍ଲୀକୁ ଡାକିକି ପୁରସ୍କାର ଦେବ, ଓଡ଼ିଶାକୁ ଆସିଲେ ତିରସ୍କାର କରିବ, ଇଏ କି କଥା? ଏବଂ ଆପଣ ନିଜେ ଦେଇଛନ୍ତି, ମନ୍ତ୍ରୀ ନିଜେ ଦେଇଛନ୍ତି, ତାଙ୍କ ହସ୍ତରେ ଆମ ସେକ୍ରେଟାରୀ ରିସିଭ୍ କରିଛନ୍ତି। ସେତେବେଳେ ସେ ମନରେ ଭାବିବା କଥା ଯେ ମୁଁ ଯୋଉ ଯାଇଥିଲି ବିକାଶ ଯୋଜନାରେ ପ୍ରଚାର କରିବାକୁ, ମୁଁ ଗୋଟେ ଭୁଲ କରିଦେଲି, ଏ ଭୁଲର କ୍ଷମା ନାହିଁ। ଆରେ ଆମ ଡିପାର୍ଟମେଣ୍ଟର ହେଡ୍ କିଏ? ଯଦି ଡିପାର୍ଟମେଣ୍ଟର ଯଦି କୌଣସି ଗଲତି ହେଲା କି ଓଡ଼ିଶା ରାଜ୍ୟରେ ମୋ ବିଭାଗର ଯଦି କୌଣସି ଚୋରି ଡକାୟତି କି କୌଣସି ପ୍ରକାର ଅପ୍ରିୟ ହେଲା, କାହାକୁ ଦାୟିତ୍ୱ ଦଉଛନ୍ତି? ମନ୍ତ୍ରୀ ସବୁ ମୁଣ୍ଡଉଛନ୍ତି। ଦାୟିତ୍ୱ ମୁଣ୍ଡେଇଲା ବେଳକୁ ଆମେ ଦାୟିତ୍ୱବାନ ଭାବରେ କଥା କହିବାକୁ ଆଉ ଗୋଟେ କଥା, ଇଏ ଦୁଇ କଥା ହେଇପାରିବନି। ଡବଲ ଷ୍ଟାଣ୍ଡାର୍ଡ କଥା ମୁଁ ପିଲାଦିନୁ ଶିଖିନି କି ଏବେ କହିବାର ମୋର ତ ଉଦ୍ଦେଶ୍ୟ ନାହିଁ।
ଦି କଥା ହେଇପାରିବନି।
ମୋର ସବୁ ସମ୍ମାନ ଅଛି, ସମସ୍ତ ରେସପେକ୍ଟ ଅଛି, କେନ୍ଦ୍ରମନ୍ତ୍ରୀଙ୍କ ପ୍ରତି ସବୁ ରିଗାର୍ଡସ ଅଛି, କିନ୍ତୁ ଦିଲ୍ଲୀରୁ ଆସିଲେ ଦିଲ୍ଲୀକି ଡାକିକି ଆମକୁ ପୁରସ୍କାର ଦଉଛ, କିନ୍ତୁ ଓଡ଼ିଶାକୁ ଆଇଲେ ଓଡ଼ିଆଙ୍କୁ ଭୋକା ବନେଇବା ପାଇଁ ତିରସ୍କାର କରୁଛ, ଇଏ କେମିତି ହବ?
ଓକେ, ସଜନ ବାବୁ, ବିଜେପି ଯୋଉଠି ବିକାଶ ସେଇଠି, କିନ୍ତୁ ବିଜେପି ଶାସିତ ରାଜ୍ୟଠୁ ବି ଓଡ଼ିଶା ଟପି ଯାଇଛି ଖର୍ଚ୍ଚ କରିବାରେ। କମ ସେ କମ ଆଉ ଆପଣମାନେ ଦୋଷାରୋପ କରିପାରିବେନି ଯେ କେନ୍ଦ୍ର ଓଡ଼ିଶା ସରକାର ଏ ଆବାସ ଯୋଜନା କ୍ଷେତ୍ରରେ ଟଙ୍କା ଖର୍ଚ୍ଚ କରିପାରୁନି, ଯେତେବେଳେ ପୁରସ୍କୃତ ହୋଇସାରିଛନ୍ତି, ମୋହର ଲାଗି ସାରିଛି କେନ୍ଦ୍ର ସରକାରଙ୍କର।
ନା, ମୁଁ ସେଇ ପ୍ରଦୀପ ବାବୁଙ୍କୁ ପଚାରିବା ପାଇଁ ଚାହୁଁଛି, ଓଡ଼ିଶାର ମନ୍ତ୍ରୀଙ୍କୁ ପଚାରିବା ପାଇଁ ଚାହୁଁଛି, ସେତେବେଳେ ତାଙ୍କ ଡିପାର୍ଟମେଣ୍ଟର ରିଭ୍ୟୁ କରୁଛନ୍ତି, ସେତେବେଳେ କ'ଣ ସେ ସନ୍ତୁଷ୍ଟ ହେଇଯାଉଛନ୍ତି ଯେ ହଁ ତୁମେ ଯାହା କରିଛ ସେତେ ଯଥେଷ୍ଟ? ବାସ୍ତବ ଗଣତାନ୍ତ୍ରିକ ପ୍ରକ୍ରିୟାଟା କ'ଣ? ଗଣତାନ୍ତ୍ରିକ ପ୍ରକ୍ରିୟା ଅଛି, ଯୋଉଠି ଦୁର୍ବଳତା ଅଛି ସେ ଦୁର୍ବଳତାର ଚର୍ଚ୍ଚା ହେବା ଦରକାର, ଦୁର୍ବଳତା ଉପରେ ପଜିଟିଭ ଆଟିଚ୍ୟୁଡ ରଖିକି ଆକ୍ସନ ହେବା ଦରକାର, ଯଦ୍ୱାରା ଓଡ଼ିଶାର ବିକାଶ ଶୀଘ୍ର ଶୀଘ୍ର ସମ୍ଭବ ହୋଇପାରିବ। ଏଥିରେ ବ୍ୟଥିତ ହେବାର କ'ଣ ଅଛି? ଆମେ ଆପଣଙ୍କୁ କୌଣସି ବ୍ୟକ୍ତିଗତ ଭାବରେ ଗାଳି ଦଉନୁ, କାହାକୁ ଗାଳି ଦଉନୁ। ଆମର ସିଧା ସିଧା ଅଭିଯୋଗ ଯେ ବାସ୍ତବରେ ଯେତିକି ପରିମାଣରେ କାମ ହେଇପାରିବ, ଯେଉଁ କ୍ଷମତାଟି, ଯେଉଁ ଦକ୍ଷତାଟି ଓଡ଼ିଶାର ଅଛି, ସେ କ୍ଷମତା ଦକ୍ଷତାର ବ୍ୟବହାର ହେଇପାରୁନି ଏବଂ ସେଇ କାରଣରୁ ଏଭଳି ଭାବରେ ବହୁ ଧନ ଆସୁଛି ଯେଉଁଗୁଡ଼ାକ ବିନା ଖର୍ଚ୍ଚରେ ରହିଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି, ଏ ଯେଉଁ କଥା ବାରମ୍ବାର କୁହାଯାଉଛି ଯେ କେନ୍ଦ୍ର ସରକାର ଧନ କାଟିଦେଲା, କେନ୍ଦ୍ର ସରକାର କାଟିଦେଲା, ସେ ଯେଉଁ ବୁଝାମଣାଟି ହେଲା ଚତୁର୍ଦ୍ଦଶ ଅର୍ଥ କମିଶନର, ସେଥିରେ ସେ ବୈଠକରେ ନିଜେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସିଗ୍ନେଟୋରୀ। ସେ ହେଉଛନ୍ତି ସିଗ୍ନେଟରୀ ଯେ ଏଇ ଧରଣରେ ଅର୍ଥ ବଣ୍ଟନ ଆବଣ୍ଟନ ହେବ ଏବଂ ସେ ଯେତେବେଳେ ସିଗ୍ନେଟରୀ ହେଉଛି, ସେତେବେଳେ ପ୍ରଦୀପ ବାବୁଙ୍କ ସେ ବାବଦରେ କହିବାର କୌଣସି ଅଧିକାର ଆସୁନାହିଁ, କାହିଁକି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କ ଦଳର ମାନେ ନେତା, ସେ ଏକଥାକୁ ସ୍ୱୀକାର କରିଛନ୍ତି।
ନେତା
ଆଜି ସେଇ ଅନୁପାତରେ ଏହି ଧରଣର ଆବଣ୍ଟନ ହେଉଛି। ଯେଉଁ ସ୍କିମ୍ ଗୁଡ଼ିକରେ ଫ୍ରି ବି ପଇସା ଦିଆହେଇଛି, କେବଳ ସ୍କିମ୍ରେ ପଇସା ଦିଆହେଇଛି ସେ କଥା ନାହିଁ। ମାନେ ଏକଥା ଚତୁର୍ଦ୍ଦଶ ଅର୍ଥ କମିଶନ ଯେତେବେଳେ ହେଲା, ସେତେବେଳେ ସ୍ୱାଭାବିକ ଭାବରେ ଏକଥା ମଧ୍ୟ ଉଠିଲା ଯେ ସ୍ୱତନ୍ତ୍ର ରାଜ୍ୟର ମର୍ଯ୍ୟାଦାର କଥା ଉଠିଲା। ସେତେବେଳେ କୁହାଗଲା ରାଜ୍ୟମାନେ ଅଧିକ ଅର୍ଥ ନିଅନ୍ତୁ ଏବଂ 32 ବଦଳରେ 42% କରିଦିଆଗଲା। ସେଥିରେ ଏକଥା ମଧ୍ୟ କରାଗଲା, କିଛି ସ୍କିମ୍ ଗୁଡ଼ିକ ରଖିଦିଆଗଲା ସେଇଭଳି ଭାବରେ, କିଛି ସ୍କିମ୍ ଗୁଡ଼ିକ ରିଭାଇଜ କରାଗଲା। ଏବଂ ଇଏ କେବଳ ରିଭାଇଜ ସ୍କିମ୍ର କଥା କହୁଛନ୍ତି, ଇଏ ମନରେଗା କଥା କହୁନାହାନ୍ତି। ଇଏ ବାସ୍ତବରେ ଯୋଉ ଯୋଜନା ଗୁଡ଼ିକରେ ଓଡ଼ିଶାକୁ ଅର୍ଥ ସେଇ ରେଟ୍ରେ ଅର୍ଥ ବରାଦ ହେଲା ସେ କଥା କହୁନାହାନ୍ତି। ଇଏ ମୋଟେ ଚତୁର୍ଥ ଅର୍ଥ କମିଶନ କାରଣରୁ ଯୋଉ ଲାଭ ମିଳିଲା ଓଡ଼ିଶାକୁ ସେ କଥା କହୁନାହାନ୍ତି। ଯୋଉ କୋଇଲାର ଯୋଉ ବ୍ଲକ ଗୁଡ଼ିକ ବିକ୍ରି ହେଲା, ସେଥିରୁ ଯୋଉ ପଇସା ଗୁଡ଼ିକ ଉଠିଲା, ଆପଣ ଦେଖିବେ ଏ ଯୋଉ ସିଟ୍ ଦେଇଛନ୍ତି ସେଥିରେ ସେ ଡିଏମ୍ଏଫ୍ ପାଣ୍ଠି କଥାଟେ କହିଛନ୍ତି। ଡିଏମ୍ଏଫ୍ ପାଣ୍ଠି ତ ଆଗରୁ ନଥିଲା। ଡିଏମ୍ଏଫ୍ ପାଣ୍ଠି ତିଆରି ହେଲା ବାସ୍ତବରେ ଏନଡିଏ ସରକାର ଆସିବା ପରେ, ଯେ ପ୍ରକୃତରେ ଯେଉଁମାନେ ଖଣି ନେଇଯାଉଛନ୍ତି ସେ ଖଣିର ପଇସାରୁ ଓଡ଼ିଶାର ସେଇ ଜିଲ୍ଲା, ପର୍ଟିକୁଲାର ଏଫେକ୍ଟେଡ ଜିଲ୍ଲାମାନେ ଅର୍ଥ ପାଇବେ ଏବଂ ସେ ଜିଲ୍ଲାର ବିକାଶ ଘଟିବ, ଏ କଥା ପାଇଁ ହେଲା।
ନାଇଁ, ଓକେ, ନିଶ୍ଚିତ ପ୍ରଦୀପ ମହାରଥୀ, ଯୋଉ କଥା ଏଠି ଉଠୁଛି ଯେ ମୁଖ୍ୟମନ୍ତ୍ରୀ ନୀତି ଆୟୋଗ ବୈଠକରେ ସହମତ ଦେଇକି ଆସୁଛନ୍ତି ଏବଂ ଏଠିକି ଆସିବା ପରେ ଆପଣ କହୁଛନ୍ତି ଯେ କାହିଁକି କେନ୍ଦ୍ର 60-40 କରିଦେଲା, 90-10 ଥିଲା, ଏବଂ ତାକୁ ନେଇକି ଯୋଜନାର ନାଁକୁ ବଦଳାଇ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାଙ୍ଗରେ ବିଜୁ ପ୍ରଥମେ ଚଞ୍ଚକତା କରିକି ଫର୍ମରେ ଯୋଡ଼ିବା ପାଇଁ ଉଦ୍ୟମ ହେଲା ଏବଂ ସେ କଥା ଯେତେବେଳେ ଧରା ପଡ଼ିଗଲା, ବର୍ତ୍ତମାନ ତାକୁ ସିଧାସଳଖ ଭାବରେ ଖୋଲାଖୋଲି ଭାବରେ ଦିଟାଙ୍କ ଯୋଜନାକୁ ନାଁକୁ ମର୍ଜ କରିଦିଆଗଲା, ଯୋଡ଼ି ଦିଆଗଲା।
ଦେଖନ୍ତୁ ଆଜ୍ଞା, ଆପଣ ନେଟ୍କୁ ଯିବେ, ନେଟ୍ରେ ଆପଣ ପ୍ରୋଗ୍ରାମ ରିନେମେଣ୍ଟ ମୋଦି ଗଭର୍ଣ୍ଣମେଣ୍ଟ ଯଦି ଆପଣ ଦେଖିବେ, ସବୁ ଜିନିଷକୁ କେବଳ ମଡିଫିକେସନ କରି ନୂଆ ନାଁ। ଆଗେ ଥିଲା ରାନୀପାଲ, ଏବେ କରିଦେଇଛନ୍ତି ଟିନପାଲ। ଆପଣଙ୍କୁ ଗୋଟିଏ ଉଦାହରଣ ଦେବି। ସଜନ ବାବୁ ବଡ଼ ଜ୍ଞାନୀ ଲୋକ, ସେ କପାଳରେ ଟୀକା ମାରନ୍ତି, ମୁଁ ଟୀକା ମାରେ। ସଜନ ବାବୁ ତାଙ୍କ ଛାତିରେ ହାତ ଦେଇ କୁହନ୍ତୁ, ରାଜୀବ ଆବାସ ଯୋଜନା ଥିଲା, ତାକୁ କରିଦେଲେ Sardar Patel National Mission for Urban Housing. Indira Awas Yojana ଥିଲା, ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଜବାହରଲାଲ ନେହେରୁ ଯୋଜନା ଥିଲା, ତାକୁ ଅମୃତ ଯୋଜନା କରିଦେଲେ। ଠିକ ସେଇଭଳି ଆପଣଙ୍କ basic saving bank deposit account ଥିଲା, ତାକୁ ଜନଧନ ଯୋଜନା କରିଦେଲେ। ତାପରେ ନ୍ୟାସନାଲ 2008ରେ ଥିଲା National Girl Child Day Programme, ତାକୁ କରିଦେଲେ 2008ର 2013 କରିଦେଲେ ବେଟି ବଚାଓ ବେଟି ପଢ଼ାଓ ଯୋଜନା କରିଦେଲେ। ପ୍ରାୟ 23ଟି ପୂର୍ବରୁ 2005, 8, 13 ଥିବା ଯୋଜନାକୁ କେବଳ ନାଁ ପରିବର୍ତ୍ତନ କରି ବା ବା ଦେଉଛନ୍ତି, ଗୋଟିଏ ନୂଆ ଯୋଜନା କରିନାହାନ୍ତି। ମୁଁ ଏଇଠି ଆପଣ ଯଦି ମୋତେ ସମୟ ଦେବେ, ଗୋଟି ଗୋଟି କରି ପଢ଼ିଦେବି ଯେ ସେ କିଭଳି ଭାବରେ ପ୍ରଧାନମନ୍ତ୍ରୀ ଆପଣଙ୍କର ଥିଲା 1985 ମସିହାରେ କମ୍ପାରିସନ କ୍ରପ୍ ଇନ୍ସୁରାନ୍ସ ସ୍କିମ୍, ତାକୁ କରିଦେଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏମିତି କେବଳ ରାନୀପାଲ ଟିନପାଲ, ନାଁର ପରିବର୍ତ୍ତନ କିଛି ନାହିଁ। ମୁଁ ଆଜି ଦୃଢ଼ତା ସହିତ କହିବି, କେନ୍ଦ୍ର କୋଉ ହକରେ ଅନ୍ୟ ରାଜ୍ୟକୁ ଦଉଛି, ଏ ଓଡ଼ିଶାକୁ ଦେଲାବେଳେ ଘରରେ ଟଙ୍କା କାଟିଲା, ପ୍ରଧାନମନ୍ତ୍ରୀ ଆବାସ ରୋଡରେ ବି ଟଙ୍କା କାଟିଲା, 60-40 RKVIର କାଟିଲା, NFCର କାଟିଲା, କୋଉଥିରେ ସେ ଦେଇଛନ୍ତି? ଏବଂ ଶେଷକୁ ଥିଲା 2930 ଟଙ୍କା ସର୍ବନିମ୍ନ ଧାନର ସହାୟକ ମୂଲ୍ୟ ମାଗିଲୁ, ଆମକୁ ଦେଲେ ମାତ୍ର 80 ଟଙ୍କା। ସତେ ଯେମିତି ଦୟାରେ ଏ ରାଜ୍ୟ ଚାଲିଛି। ଫେଡେରାଲ ସିଷ୍ଟମରେ ଆପଣ ସବୁ ନେଉଛନ୍ତି, ଆମକୁ ଯେତିକି ହକ୍ ସେତିକି ମିଳୁନାହିଁ। ତା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର ଯେଉଁ ଅର୍ଥ ମୋ ବିଭାଗକୁ, ମୁଁ ଯେଉଁ ବିଭାଗରେ ଅଛି, ଆମେ 100% କାର୍ଯ୍ୟ କରିବାକୁ ଚେଷ୍ଟା କରୁଛୁ। ମଝିରେ କେବଳ ପଞ୍ଚାୟତ ଇଲେକ୍ସନ ପଡ଼ିଲା, ତେଣୁକରି ପରସେଣ୍ଟ କମିଯାଇଛି। ଏବଂ ସଜନ ବାବୁଙ୍କୁ କହିଦେବାକୁ ଚାହେଁ, ଏ ବିଭାଗର ଯୋଉ ଦିନଠୁ ଦାୟିତ୍ୱ ନେଇଛି ଆଜି ପର୍ଯ୍ୟନ୍ତ ପ୍ରତିଦିନ ଆମେ ସର୍ଭେ କରୁଛୁ, ରାଜ୍ୟକୁ କିଭଳି ଉତ୍ତର ଉତ୍ତର ଉନ୍ନତି କରିବୁ, ଉନ୍ନତି କ୍ଷେତ୍ରରେ ଆଗକୁ ନେବୁ। କମ୍ପ୍ରମାଇଜର ପ୍ରଶ୍ନ ଉଠୁନାହିଁ। ତେଣୁ ଏଥିରେ ମୁଁ କାହାକୁ ବିରୋଧ କରିବାକୁ ଦେବିନି, କାହାକୁ ସପୋର୍ଟ କରିବାକୁ ଦେବିନି। କିନ୍ତୁ ଗୋଟାଏ ପକ୍ଷରେ ଆପଣ ଆମକୁ ଗାଳି ଦଉଛନ୍ତି, ଆର ପକ୍ଷରେ ଆସିକି ଆମକୁ ଡାକିକି ତାଳି ମାରୁଛନ୍ତି, ଇଏ ହେଇପାରିବନି, ଇଏ ହେଇପାରିବନି।
ହେଇପାରିବନି। ଠିକ ସଜନ ବାବୁ ଜବାବ ରଖନ୍ତୁ।
ରାମକୃପାଲ ଯାଦବ ଏଠି ଆସିକି କହିଲେ କୁଛ ନେଇ କିଆ, କୁଛ ନେଇ କିଆ, ସବ ବର୍ବାଦ କିଆ।
ଯୋଜନା ଯାହାକୁ ସେୟା ଖାଲି ନାଁ ବଦଳେଇ ଦେଇକି ଆପଣ ବର୍ତ୍ତମାନ ସ୍କିମ୍ରୁ କାଟି ଦଉଛନ୍ତି, ଯୋଉ ପରସେଣ୍ଟେଜ ଥିଲା ତାକୁ ଓଲଟ ପାଲଟା କରିଦଉଛନ୍ତି, 90-10କୁ 60-40।
ନାଇଁ, ମୁଁ ସେଇ କଥା ପ୍ରଦୀପ ବାବୁଙ୍କୁ ପଚାରିବା ପାଇଁ ଚାହେଁ ଯେ ଇନ୍ଦିରା ଆବାସ ଯୋଜନାରେ ଯେତିକି ଧନ ଆବଣ୍ଟିତ ହେଉଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କ'ଣ ସେଇ ଧନ ଆବଣ୍ଟିତ ହେଉଛି? ସେ ଯୋଉ ସ୍କିମ୍, ଯୋଉ ପ୍ରୋଭିଜନ, ଯୋଉ ନିୟମ ଇନ୍ଦିରା ଆବାସରେ ଥିଲା, ସେଇ ଆବାସ, ସେଇ ଯୋଜନାର ସେଇ ଜିନିଷ ଅଛି। ସେଥିରେ ଇମ୍ପ୍ରୁଭମେଣ୍ଟ ନାହିଁ, ସେଥିରେ ବ୍ୟାପକ ଇମ୍ପ୍ରୁଭମେଣ୍ଟ ଅଛି। ସବୁ ଯୋଜନାରେ ଇମ୍ପ୍ରୁଭମେଣ୍ଟ ଆସିଛି ଏବଂ ଇମ୍ପ୍ରୁଭମେଣ୍ଟ ହେଇକରି ସେଗୁଡ଼ାକ ପୁଣି ବ୍ୟବହାର ହେଇଛି। ଗୋଟେ ସୀମା ପରେ ସେଗୁଡ଼ାକ ବଦଳିଛି ନାଁ ଗୁଡ଼ିକ। ନାଁ ବଦଳେଇବା ଆର ମୁଖ୍ୟ ଉଦ୍ଦେଶ୍ୟ ନୁହଁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଲୋକଙ୍କ ପାଖରେ ତାଙ୍କର ତାର ବେନିଫିଟଟା ପହଞ୍ଚୁ।
ଓକେ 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 ଶ୍ରୀଯୁକ୍ତ ମହାରଥୀ, ଯୋଉ କଥା କହିଲେ ଇନ୍ଦିରା ଆବାସ ଥିଲା, ପ୍ରଧାନମନ୍ତ୍ରୀ ଆବାସ ଥିଲା, 75,000 ମିଳୁଥିଲା, 1,30,000 ତାକୁ କଲେ।
ଦେଖନ୍ତୁ ଆଜ୍ଞା,
ଯଦି 90-10ରେ ବି ଯଦି ଆପଣ ହିସାବ କରିବେ, 75,000ରୁ କେନ୍ଦ୍ର ସରକାର ଦଉଥିଲେ 67,500, ବର୍ତ୍ତମାନ 60-40 କଲା ପରେ ବି ଯେତେବେଳେ 1,30,000 ହେଇଯାଇଛି, କେନ୍ଦ୍ରର ଭାଗ ବଢିଯାଇଛି, 78,000 ଟଙ୍କା ଦଉଛନ୍ତି। ଅର୍ଥାତ୍ 60-40 ହେଲେ ବି ପୂର୍ବ ଅପେକ୍ଷା ପାଖାପାଖି 10,000 ଟଙ୍କା ଅଧିକ ମିଳୁଛି କେନ୍ଦ୍ର ତରଫରୁ।
ଦେଖନ୍ତୁ ଆଜ୍ଞା, ମୁଁ ଅଧିକ କହିକି କାହାକୁ ଭାରାକ୍ରାନ୍ତ କରିବାକୁ ଚାହୁଁନି। ଚାନ୍ଦିନୀ ଚୌକ ଦୁର୍ଗା ମେଢ଼ ଏବଂ କଲେଜ ଛକ ଦୁର୍ଗା ମେଢ଼ ଏକା, ତାର ଖଞ୍ଜା ଏକା, କେବଳ ଅଳଙ୍କାର ଟିକେ ବଦଳି ଦେଇଛନ୍ତି। ଏବଂ ଆପଣ ଚଳିଲା ବେଳେ ଆପଣ ନୋକିଆ ଫୋନରେ ଚଳେଇ ଦଉଥିଲେ, 991 ଟଙ୍କାରେ 1000 ଟଙ୍କାରେ ଚଳେଇ ଦଉଥିଲେ। ଏନେ ପୁଅ ଗଲାଣି ଇଞ୍ଜିନିୟରିଂ ପଢ଼ିବାକୁ, ସେ ବର୍ତ୍ତମାନ 15,000 ଟଙ୍କାର ଫୋନ ମାଗୁଛି, 20,000 ଟଙ୍କାର ଫୋନ ମାଗୁଛି। ତେଣୁ ଆଗରୁ ଯାହା ଖର୍ଚ୍ଚ ହଉଥିଲା 10-15 ବର୍ଷ ତଳେ 10 ଟଙ୍କାର ଭାଉ ଯାହା ଥିଲା, 2 ଟଙ୍କା ନେଲେ ଜଳଖିଆ ଏତିକି ପେଟ ପୁରି ଯାଉଥିଲା। ଏବେ 20 ଟଙ୍କା ଦେଲେ ବି ଜଳଖିଆ ହଉନି, ପେଟ ପୁରୁନି। ତେଣୁ ଆପଣ କେମିତି ଭାବୁଛନ୍ତି ଯେ ଟଙ୍କା ବଢ଼େଇ ଦେଲେ, ଅଧିକ ରୁଚି ଦେଲେ, ସେ କେବଳ ବକବାସ।
ଓକେ, ମୁଁ ଦିଲ୍ଲୀପ ଶତପଥୀଙ୍କ ପାଖକୁ ଯିବାକୁ ଚାହିଁବି।
ସ୍ୱାବଲମ୍ବୀ ଯୋଜନା ତାକୁ କରିଦେଲେ ଅଟଳ ପେନସନ ଯୋଜନା, ଜନ ଔଷଧ ସ୍କିମ୍।
ଯୋଉ କଥା ପ୍ରଦୀପ, ଆଜ୍ଞା, ନିଶ୍ଚିତ ରୂପେ ଶ୍ରୀଯୁକ୍ତ ମହାରଥୀ, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଯୋଉ କଥା ପ୍ରଦୀପ ବାବୁ ଉଠେଇଲେ, ଏଥିରେ କେତେ ଯଥାର୍ଥତା ଆପଣଙ୍କୁ ଲାଗୁଛି ଯେ କେନ୍ଦ୍ର ସରକାର ଖାଲି ନାଁ ବଦଳାଇ ଦେଉଛନ୍ତି, ଟଙ୍କା ବଢେଇଲେ ବି ସେଟା ସମୟର ଆବଶ୍ୟକତା?
ନା ବଦଳେଇବା ଦେଖନ୍ତୁ, ଇଏ ଯେଉଁ ସରକାର ସବୁ ଆସନ୍ତି କେନ୍ଦ୍ରରେ, ଇଏ ସବୁ ଗୋଟିଏ ସରକାର ଯେଉଁ କରିଥାଏ ଯେଉଁ ଯୋଜନା, ତାକୁ ପୁଣି ଆଉଥରେ ଗୋଟିଏ ରିପ୍ୟାକେଜ କରିକିରି ଆଉଥରେ ସେଇ ଯୋଜନାକୁ ପୁଣି ତାକୁ ଇମ୍ପ୍ଲିମେଣ୍ଟ କରିକିରି।
ନାଇଁ, କେବଳ ନାଁ ବଦଳିଛି ନା ଯୋଜନାର ମାନେ ଇଏ ଦୃଷ୍ଟିକୋଣ ବି, ଦୃଷ୍ଟିଭଙ୍ଗୀ ବି ବଦଳିଛି?
ଦେଖନ୍ତୁ, ମୁଁ କହୁଛି ନିଶ୍ଚିତ ଭାବରେ କେତେ ଯୋଜନାରେ ଯେତେବେଳେ ରିପ୍ୟାକେଜ ଆପଣ କରିବେ ଯେକୌଣସି, ଦେଖନ୍ତୁ ଆମର 47 ମସିହାରୁ ସ୍ୱାଧୀନତା ପରଠାରୁ ଏପର୍ଯ୍ୟନ୍ତ ସୁଦ୍ଧା ଯେତେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଆସିଲେଣି, ସବୁ ଗଭର୍ଣ୍ଣମେଣ୍ଟର ଗୋଟିଏ ଫୋକସ୍ ହେଉଛି ଯେ କିପରି ଆମେ ଜନହିତକାରୀ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରିବୁ। ବିଭିନ୍ନ ସମୟରେ ବିଭିନ୍ନ ଜନହିତକାରୀ ଯୋଜନା ସବୁ କାର୍ଯ୍ୟକାରୀ କରାହେଇଛି। ତେଣୁ ଏତେ ବର୍ଷ ଭିତରେ ଯେଉଁ ଏତେ ଯୋଜନା ହେଇଛି, ବର୍ତ୍ତମାନ ଯେତେବେଳେ ତାର ସେଇ ଯୋଜନା ଗୁଡ଼ିକର ପୁଣି ଯେତେବେଳେ ଆବଶ୍ୟକତା ରହିଛି, ତେଣୁ ଯିଏ ନୂଆ ସରକାର ଆସୁଛନ୍ତି ସେଇ ଯୋଜନାକୁ ମଧ୍ୟ ସେମାନେ ଆଗକୁ ବଢ଼ାଉଛନ୍ତି। ସେତେବେଳେ ବଢ଼େଇଲା ବେଳକୁ ସମୟ ଅନୁସାରେ ତାର ସବୁ ମଧ୍ୟ ତାର ଦିଗ ବିଭିନ୍ନ ଦିଗ ପରିବର୍ତ୍ତନ ହେଇଯାଉଛି ଯୋଜନା ଗୁଡ଼ିକର, ଏବଂ ସେଇଟାକୁ ଯେତେବେଳେ ଦିଗ ତାର ଯେଉଁ ଫୋକସ୍, ତାର ଯେଉଁ ଦିଗ କଥା କୁହନ୍ତୁ, ତାର ବିଭିନ୍ନ ଯେଉଁ ରୁଲ୍ସ ରେଗୁଲେସନ କଥା କୁହନ୍ତୁ, ଯେତେବେଳେ ତାକୁ ତାର ଆସୁଛି ଗୋଟିଏ ତାର ଢାଞ୍ଚାଗତ ପରିବର୍ତ୍ତନ, ତାର ଗୋଟିଏ ରିପ୍ୟାକେଜ କରିବାର ଆବଶ୍ୟକତା। ତେଣୁ ଇଏ ସରକାର ଯେତେବେଳେ ଆସିଲେ, ସିଏ ମଧ୍ୟ ଦେଖିଲେ ଯେ ଯେଉଁ ପୁରୁଣା ସରକାର ଯେଉଁ ଚାଲିଥିଲା, ସେମାନେ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି ସେଗୁଡ଼ିକର ଆବଶ୍ୟକତା ରହିଛି, ସେଗୁଡ଼ିକୁ ଆଗକୁ ବଢ଼ାଇବାକୁ ହେବ। ତାକୁ ସେମାନେ ରିପ୍ୟାକେଜ୍ କଲେ। ଯେତେବେଳେ ରିପ୍ୟାକେଜ୍ କଲେ, ତା ଦେହରେ ଆପଣଙ୍କର ସେଥିରେ ଯେତିକି ପଇସା ଦେବା କଥାଠୁ ଆରମ୍ଭ କରିକିରି ତାର ଯେଉଁ ଢାଞ୍ଚା ଯେମିତି ହେବା କଥା, ଯାହାର ଫୋକସ୍ ଯାହା ରହିବା କଥା, ଦୃଷ୍ଟିଭଙ୍ଗୀ ଯାହା ରହିବା କଥା, ସବୁ ପରିବର୍ତ୍ତନ କଲେ।
ଠିକ ଆଜ୍ଞା,
ପରିବର୍ତ୍ତନ କରି ସେ ନାମ ମଧ୍ୟ ପରିବର୍ତ୍ତନ କରିଦେଲେ।
ଓକେ,
ସିଏ କାହିଁକି, ଯିଏ ଯେତେବେଳେ ଏନଡିଏ ସରକାର ଶାସନରେ ଅଛି, ସିଏ କାହିଁକି ଇନ୍ଦିରା ଗାନ୍ଧୀଙ୍କ ନାଁରେ କିମ୍ବା ରାଜୀବ ଗାନ୍ଧୀଙ୍କ ନାଁରେ ସିଏ କାହିଁକି ଯୋଜନା କରିକିରି ଲୋକଙ୍କର କଲ୍ୟାଣ କରିବା ପାଇଁ ତା ମାଧ୍ୟମରେ ପ୍ରଚାର କରିବେ?
ଇନ୍ଦିରା ଆବାସ ରଖିବ,
କାରଣ ଆପଣ ଏଇ ଯେଉଁ ଯୋଜନା, ଇଏ ଯୋଜନା ତ ତାର ଯୋଡ଼ିଏ ଦିଗ ଅଛି। ଗୋଟିଏ ଦିଗ ହେଲା ଲୋକଙ୍କର କଲ୍ୟାଣ କରିବା, ଆଉ ଗୋଟିଏ ଦିଗ ହେଲା ସରକାରଙ୍କ ପ୍ରଚାର କରିବା।
ପ୍ରଚାର କରିବା।
ତେଣୁ ଯେତେବେଳେ ସରକାରଙ୍କ ପ୍ରଚାରରେ ସେ ଇନ୍ଦିରା ଗାନ୍ଧୀଙ୍କ ନାଁ ଏବଂ ରାଜୀବ ଗାନ୍ଧୀଙ୍କ ନାଁ କାହିଁ ପ୍ରଚାର କରିବେ? ତେଣୁ ଏଇ ଦୃଷ୍ଟିରୁ ସେ ନାମ ପରିବର୍ତ୍ତନ ହେଇଗଲା। ତେଣୁ କିନ୍ତୁ ଯେଉଁ କଥାଟା ଆପଣ ଗୋଟିଏ ପ୍ରଶ୍ନ ଉଠେଇଲେ ଯେ ଏଇ ଯେଉଁ ବର୍ତ୍ତମାନ ଯେଉଁ ଥିଲେ ଯେଉଁ ଇନ୍ଦିରା ଆବାସରେ ପର୍ଟିକୁଲାରଲି, ଯେଉଁଟାକି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେ 63,000 ଦେଉଥିଲେ, ସେଇଟା 68, 78,000 ହେଇଗଲା, 15,000 ବଢ଼ିଗଲା।
ଆଜ୍ଞା,
କିନ୍ତୁ ଆନୁପାତିକ ଭାବରେ ଦେଖନ୍ତୁ ରାଜ୍ୟ ସରକାରଙ୍କ ବୋଝ କେତେ ବଢ଼ିଲା। ରାଜ୍ୟ ସରକାରଙ୍କର ବୋଝ ସେତେବେଳେ ଯଦି 15,000 ରାଜ୍ୟ ସରକାର ସେତେବେଳେ ଯଦି 15,000 ଟଙ୍କା 7,500 ଦେଉଥିଲେ, ବର୍ତ୍ତମାନ ତାଙ୍କୁ 50,000 ଦେବାକୁ ପଡୁଛି।
7,500 ଟଙ୍କା ଦଉଥିଲେ। ଆଜ୍ଞା
ଆପଣ 78,000ରୁ 1,30,000।
ଆଜ୍ଞା
ତେଣୁ ହେଲା ବେଳକୁ ଆପଣ ସେଇ ବୋଝଟା ସେଇ ଆନୁପାତିକ ହିସାବରେ ଦେଖିବେ, ଆନୁପାତିକ ହିସାବରେ କେନ୍ଦ୍ର ସରକାରଙ୍କ ବୋଝ ଯେତିକି ବଢ଼ିଛି, ଯେତିକି ଅର୍ଥ ସେମାନେ ଅଧିକା ଦେଲେ, ଆନୁପାତିକ ହିସାବରେ ରାଜ୍ୟ ସରକାରଙ୍କ ବୋଝ ଅଧିକ ବଢ଼ିଲା।
ଆଜ୍ଞା, ଉପରେ ବୋଝକୁ ବଢେଇ ଦେଲେ।
କିନ୍ତୁ ଅବଶ୍ୟ ଆପଣ ତାକୁ ଆପଣ ଯେଉଁ ଅର୍ଥ କମିଶନର ସୁପାରିଶ ଅନୁସାରେ ଯେଉଁ 32% ଯେଉଁ ସେୟାର ଥିଲା, ତାକୁ ସେ ଯେତେବେଳେ 42% କରିକିରି ଆପଣ ତାଙ୍କୁ ଯେତେବେଳେ ଅଧିକା ଅର୍ଥ ରାଜ୍ୟକୁ ଦେଲେ, ତେଣୁ ରାଜ୍ୟକୁ କୁହାଗଲା ତମେ ମଧ୍ୟ ଅଧିକା ଅର୍ଥ ଏଥିପାଇଁ ଦିଅ। ତେଣୁ ଇଏ ଗୋଟିଏ କଥା। ତେଣୁ ଆଉ ଯେଉଁ କଥା ହେଲା ନାମକରଣ, ଏଇ ଯେଉଁ ପର୍ଟିକୁଲାରଲି ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ, ଯେତେବେଳେ 60% ଯଦି କେନ୍ଦ୍ର ସରକାର ଦେଲେ ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରଖିଲେ, ତେଣୁ ଯେତେବେଳେ 40% ରାଜ୍ୟ ସରକାର ଦେଉଛନ୍ତି, ସିଏ କାହିଁକି ତା ଦେହରେ ବିଜୁ ନ ଯୋଡ଼ିବେ? ତେଣୁ ସେମାନେ ନିଶ୍ଚିତ ଭାବରେ ତାଙ୍କର ଆପଣ ଦେଖିବେ ଯଦି ସେୟାରିଂ, ଯେତେବେଳେ ଗୋଟେ ଜଏଣ୍ଟ ଭେଞ୍ଚର, ଯେକୌଣସି ଜିନିଷ, ଯେକୌଣସି ଆପଣ କର୍ପୋରେଟ କ୍ଷେତ୍ରରେ କୁହନ୍ତୁ, ସରକାରୀ କ୍ଷେତ୍ରରେ କୁହନ୍ତୁ, ବେସରକାରୀ କ୍ଷେତ୍ରରେ କୁହନ୍ତୁ, ଯେତେବେଳେ ଗୋଟେ ଜଏଣ୍ଟ ଭେଞ୍ଚର ହୁଏ ସେତେବେଳେ ଉଭୟଙ୍କର ନାଁ ରହେ।
ଓକେ,
ତେଣୁ ଏଇଟା ଗୋଟେ ଜଏଣ୍ଟ ଭେଞ୍ଚର।
ତ ରାଜ୍ୟ ସରକାର ସେଇ ନୀତିକୁ ଆପଣେଇଛନ୍ତି, ଯଦି ଆମେ ପଇସା ଦଉଛୁ ନିଜ ନାଁ କାହିଁ ନ ଯୋଡ଼ିବୁ। ସଜନ ବାବୁ, ଶେଷ ଡିବେଟ୍ ଶେଷ କରିବା ପୂର୍ବରୁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ରାଜ୍ୟ ସରକାରଙ୍କୁ ଆଉ ଗାଳି ଦେବେ ନା ନାହିଁ ଆପଣ? ମାନେ ଏ ପୁରସ୍କାର ଦେଲା ପରେ ଆଉ ପୁଣି ଗାଳି ଦେବେ କି? ଯୋଉ କଥା କହୁଛନ୍ତି ପ୍ରଦୀପ ବାବୁ ଯେ ଗୋଟେ ଗାଳି ତାଳି ଦିଟା ଏକାଠି ଚଳିବନି, ଆପଣ ଆଉ ଗାଳି ଦେବେ କି ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି ବୋଲି?
ନାଇଁ, ଭାରତୀୟ ଜନତା ପାର୍ଟି ଗୋଟେ ବିରୋଧୀ ଦଳ ଭାବରେ ତାର ସମସ୍ତ ଅଧିକାର ସୁରକ୍ଷିତ ରଖିବ। ଓଡ଼ିଶା ସରକାରଙ୍କ ଯେତିକି ବିଫଳତା, ଦୁର୍ବଳତା ତାକୁ ଲୋକଲୋଚନକୁ ଆଣିବ ଏବଂ ଏସବୁ କ୍ଷେତ୍ରରେ ଏବଂ ଯଦ୍ୱାରା ଆରେ ଶକ୍ତି ବାବୁ, ଗୋଟେ ମୂଳ କଥା ଗଣତାନ୍ତ୍ରିକ ବ୍ୟବସ୍ଥାରେ ବୁଝିବାକୁ ପଡ଼ିବ ଯେ ବିରୋଧୀ ଦଳର ଦାୟିତ୍ୱ ହେଉଛି ଦୁର୍ବଳତାକୁ ସାମ୍ନାକୁ ଆଣିବା, ସରକାରର ଦୁର୍ବଳତାକୁ ଉପସ୍ଥାପିତ କରିବା, ଯଦ୍ୱାରା ସରକାର ନିଜର ଦୁର୍ବଳତାକୁ ବୁଝିକି ତାକୁ ସଜାଡ଼ିବେ।
ନା, ଏ କ୍ଷେତ୍ରରେ ଆବାସ ଯୋଜନାରେ ପକ୍କା ଘରରେ ଟଙ୍କା ଖର୍ଚ୍ଚ କ୍ଷେତ୍ରରେ ଆଉ ଗାଳି ଦେବେ କି? ନାଇଁ, ଦୁର୍ବଳତା ଆଣନ୍ତୁ, କିନ୍ତୁ ଏଠି ବା ସବଳତା ଦେଖେଇଦେଲେ, ପ୍ରମାଣିତ ହେଲା
କୋଉଠି ସବଳତା ଦେଖେଇ ନାହାନ୍ତି। 57% ଖର୍ଚ୍ଚ କରିବା ସବଳତା ନୁହେଁ। ସବଳତା ହେଉଛି ଯଦି ସେ 98%, 99%, 100% ଖର୍ଚ୍ଚ କରିପାରିଥାନ୍ତା, ତାହେଲେ ସେ ଗୋଟେ ସବଳତାର ଲକ୍ଷଣ।
ସର୍ବଭାରତୀୟ ସ୍ତରରେ ଅଧିକ।
57%ରେ ତ ଫାର୍ଷ୍ଟ ଡିଭିଜନ ବି ନୁହଁ, ଫାର୍ଷ୍ଟ ଡିଭିଜନ ବି ନୁହଁ।
ଓକେ, ଶ୍ରୀଯୁକ୍ତ ମହାରଥୀ, ଗାଳି ଜାରି ରହିବ, ତାଳି ଦେଲେ କେନ୍ଦ୍ରରେ ଦିଲ୍ଲୀରେ ଆପଣଙ୍କୁ, କିନ୍ତୁ ଗାଳି ଜାରି ରହିବ, ଯାହା ସଜନ ବାବୁ ଏଠି ସ୍ପଷ୍ଟ କରିଦେଲେ। 98 ହେଇଥିଲେ ହୁଏତ ସେ ତାଳି କଣ୍ଟିନ୍ୟୁ କରିଥାନ୍ତେ।
ଦେଖ, ଆପଣ ମୂଳ କଥା ସଜନ ବାବୁ ବୋଧେ ବୁଝି ନାହାନ୍ତି। ସଜନ ବାବୁ ବୁଝିବା ଦରକାର, ସାରା ଇଣ୍ଡିଆରେ ଆଭରେଜ 43 ଥିଲାବେଳେ ଆମେ 57 ରହୁଛୁ। ସାରା ଇଣ୍ଡିଆରେ 98 ହେଇନି। ଆଭରେଜ ଯେତେବେଳେ 100 କରାଯାଏ, 100ରୁ ଅନ୍ୟ ରାଜ୍ୟରେ 43 ହେଲାବେଳେ ଆମେ 57। ତେଣୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ବିରୋଧ କରନ୍ତୁ, ବିରୋଧ କରିବା ତାଙ୍କର ନୈତିକ ଅଧିକାର ଅଛି ଏବଂ ବିରୋଧ କଲେ ତ ଆମେ ସକ୍ରିୟ ହବୁ। ଆମକୁ ବିରୋଧ କଲେ ଏଠି ଆମେ ସକ୍ରିୟ କାର୍ଯ୍ୟ କଲୁ, ପୁରସ୍କାର ଦେଲେ। କିନ୍ତୁ ମୋର କହିବା କଥା, ଆମକୁ ଯୋଉଥିରେ ଯୋଉ ଡିପାର୍ଟମେଣ୍ଟରେ ଖର୍ଚ୍ଚ କରିପାରୁନାହାନ୍ତି ତାକୁ ଗାଳି ଦିଅନ୍ତୁ, ହକ୍ ଅଛି। କିନ୍ତୁ ଏପଟେ ସବୁ ଗୋଟେ ଗାଳି ଗୋଟେ ଆପଣଙ୍କର ଅଧିକାର ବୋଲି, ବିରୋଧୀ ଦଳ ବୋଲି ଆପଣ ସଦାବେଳେ ସଜନ ବାବୁଙ୍କ ଭଳିଆ ଲୋକ ଏମିତି କଥା କହିବେ, ମାନେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଆଜ୍ଞା। ଗୋଟେ ଦିନ ଡିବେଟ୍ ହଉ ସଜନ ବାବୁଙ୍କର ମୋର, ତମର କଣ ଦରକାର ଥିଲା ଆଜି ମେକ୍ ଇନ୍ ଇଣ୍ଡିଆ କରିଛ? 1985 ମସିହାରେ କୋଅପରେଟିଭ କ୍ରପ୍ ଇନ୍ସୁରାନ୍ସ ସ୍କିମ୍ ଥିଲା, ତାକୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ନ୍ୟାସନାଲ ଇ ଗଭର୍ଣ୍ଣାନ୍ସ ଥିଲା, ତାକୁ ଡିଜିଟାଲ ଇଣ୍ଡିଆ। ସବୁ ନାଁକୁ ପରିବର୍ତ୍ତନ କରି ଯୋଉଗୁଡ଼ା 2010, 2006, 2001-11 ତାକୁ ଖାଲି କଲର ମାରି ଦେଇଛନ୍ତି। ୟାକୁ ଥରେ ଯଦି 1999 ମସିହା ମହାବାତ୍ୟା ଭଳି 2019ରେ ମହାପବନ ଆସିବ, ୟାଙ୍କ ରଙ୍ଗ ଜଣା ପଡ଼ିଯିବ।
ମହାବାତ୍ୟାରେ ବି ସେଇମାନେ ବାଜପେୟୀ ସରକାର ଥିଲା କେନ୍ଦ୍ରରେ, ଯୋଉମାନେ ଆସିକରି କାମ କଲେ।
ପୁଣି ନବୀନ ଫେରେ
ଓକେ, ଠିକ ଅଛି। ଆପଣଙ୍କର ଯାହା ମୁଖ୍ୟ ପ୍ରସଙ୍ଗ ଥିଲା ଯେ ତାଳି ଗାଳି ଏକାଠି ଆଉ ନ ଆସୁ।
ସେଇଥିପାଇଁ।
ଧନ୍ୟବାଦ ଦେବାକୁ ଚାହିଁବୁ ଶ୍ରୀଯୁକ୍ତ ମହାରଥୀ, ଆମ ସହିତ ଆପଣ ରହିଲେ, ଆପଣଙ୍କର ମତାମତ ରଖିଲେ। ଏ ପ୍ରସଙ୍ଗକୁ ଏଇଠି ରଖିବା। ତାଳି ଗାଳି ଦିଟାଙ୍କ ଚଳିବନି ରାଜ୍ୟ ସରକାର କହୁଛନ୍ତି, କିନ୍ତୁ ଆଗକୁ ଦେଖାଯାଉ ତାଳି ଗାଳି ଜାରି ରହୁଛି ନା ତାଳି ଗୋଟଉଛନ୍ତି ରାଜ୍ୟ ସରକାର। ବାସ୍ତବରେ ଖର୍ଚ୍ଚର ସୀମାକୁ ଆହୁରି ବୃଦ୍ଧି କରାଯାଇ ପାରୁଛି କି ନାହିଁ, ଯୋଉ କଥା ବିରୋଧୀ ଦାବି କରୁଛନ୍ତି, ଏବଂ ପୁରସ୍କାର ଜିତିବାରେ ସମର୍ଥ ଏଇ ଯୋଉ ଧାରାକୁ ବଜାୟ ରଖିପାରୁଛନ୍ତି ନା ନାହିଁ ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାରଥୀ, ଏ ପ୍ରସଙ୍ଗକୁ ଏଇଠି ରଖି।